ଆମେରିକାରେ ଭାରତୀୟ ନାଗରିକଙ୍କୁ ଜେଲ୍, ଠକେଇ ମାମଲାରେ ସଜା ଶୁଣାଇଲେ କୋର୍ଟ। ଜଣେ 23 ବର୍ଷୀୟ ଭାରତୀୟ ନାଗରିକ ଠକେଇ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ 18 ବର୍ଷର ଜେଲ୍ ଦଣ୍ଡ ହୋଇଛି। ଦଣ୍ଡ ପାଇଥିବା ବ୍ୟକ୍ତି ହେଲେ 23 ବର୍ଷୀୟ ଅଥର୍ବ ଶୈଳେଶ ସାଥୱାଣୀ। ରିପୋର୍ଟ ଅନୁସାରେ ଅଥର୍ବ ଆମେରିକାରେ ଷ୍ଟଡି ଭିସାରେ ପଢ଼ିବାକୁ ଆସିଥିଲେ। ଏଠାରେ ସେ ଅନେକ ଦିନ ଧରି ରହୁଛନ୍ତି। ଭିସା ଅବଧି ପରେ ବି ସେ ଆମେରିକା ଛାଡ଼ି ନଥିଲେ। ଦିନକୁ ଦିନ ସେ କିଛି ଖଳ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ଏକ ଗ୍ୟାଙ୍ଗ ସହିତ ମିଶି ବୟସ୍କ ଲୋକଙ୍କୁ ଠକେଇ କରିଥିଲେ। ଅବସର ପରେ ବୟସ୍କଙ୍କ ଅର୍ଥକୁ ସେ ଏବଂ ତାଙ୍କ ଗ୍ୟାଙ୍ଗ କାଇଦା କରି ହାତେଇ ନେଉଥିଲା। ବୟସ୍କ ଲୋକଙ୍କ ପାଖରେ ଥିବା ସୁନା ଗହଣାକୁ ସେ ଟଙ୍କାରେ ପରିବର୍ତ୍ତନ କରିବା ବାହାନା କରୁଥିଲେ। ଥରେ ସୁନା ଗହଣା ନେଲା ପରେ ସେମାନଙ୍କୁ ଧରାଛୁଆଁ ଦେଉନଥିଲେ। ତାଙ୍କ ଗ୍ୟାଙ୍ଗର କିଛି ସଦସ୍ୟ ଭାରତରୁ ମଧ୍ୟ ଅପରେଟ୍ କରୁଥିଲେ। ମୁଖ୍ୟତଃ ଫ୍ଲୋରିଡାରେ ଅଥର୍ବ ନିଜର କଳା କାରନାମା ଚଳାଇଥିଲେ। ଏହା ବ୍ୟତୀତ ପେନସିଲଭାନିଆ ଏବଂ ଭର୍ଜିନିଆରେ ସେ କିଛି ବୟସ୍କଙ୍କୁ ଟାର୍ଗେଟ କରିଥିଲେ। ସେ ପ୍ରାୟ $66,15,484 ଠକେଇ କରିଛନ୍ତି। ଥାନାରେ ଏନେଇ ଅଭିଯୋଗ ହେଲା ପରେ ଏଫ୍ବିଆଇ ଏହାର ଖୋଳତାଡ଼ କରିଥିଲା, ଯେଉଁଥିରେ ଅଥର୍ବଙ୍କ ନାଁ ଆସିଥିଲା। ଶେଷରେ ସେ ଗିରଫ ହୋଇଛନ୍ତି। ଗିରଫ ହେଲା ପରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହା ସହିତ 18 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି। ତେବେ ଏ ଘଟଣା ପରେ ଆମେରିକାରେ ଭାରତୀୟଙ୍କ କଳା କାରନାମାର ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଏମିତି ବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁ ପ୍ରବାସୀଙ୍କ ବିରୋଧରେ ପଦକ୍ଷେପ ନେଉଛନ୍ତି। ଏ ଘଟଣା ସେଠାରେ ରହୁଥିବା ଅନ୍ୟ ଭାରତୀୟଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।